ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଐତିହାସିକ ବିଜୟ ପରେ ଦୁଲୁକୁଛି ସାରା ରାଜ୍ୟ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ ଦ୍ରୌପଦୀ ମୁର୍ମୁ। 25 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ। ଶପଥ ସମାରୋହ ପାଇଁ ବିରାଟ ଆୟୋଜନ କରାଯାଇଛି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ବିଜୟ ପ୍ରମାଣପତ୍ର। ଭାରତୀୟ ନିର୍ବାଚନ କମିଶନ ବିଜୟ ପ୍ରମାଣପତ୍ର ଜାରି କରିଛନ୍ତି। ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ନୂଆଦିଲ୍ଲୀ ବାସଭବନରେ ସାକ୍ଷାତ କରିଛନ୍ତି। ବହୁ ନେତା, ବିଭିନ୍ନ ସଂଗଠନର ମୁଖ୍ୟ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟୁଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଇଛନ୍ତି। ସଫଳତା ପାଇଁ 4.5 କୋଟି ଓଡ଼ିଶାବାସୀ ଗର୍ବିତ ବୋଲି କହିଛନ୍ତି ନବୀନ। ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀଙ୍କ ବିଜୟକୁ ସୁନିଶ୍ଚିତ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ବିଧାନସଭାରେ ପ୍ରଶଂସା କରାଯାଇଛି।
ଓଡ଼ିଆ ଝିଅ ଆଜି ଗୋଟେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେବା ପାଇଁ ଯାଉଛନ୍ତି। ସମସ୍ତେ ସାହାଯ୍ୟ କରିବା ପାଇଁ ସେ ଅନୁସାରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ରକ୍ଷା ହେଇଛି। ଆମେ ସମସ୍ତେ ତାଙ୍କୁ ଭୋଟ ଦେଇଛେ ଏବଂ ଆକ୍ରସ୍ ପାର୍ଟି ଲାଇନ୍ ମଧ୍ୟ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଉଛନ୍ତି।
ଓଡ଼ିଆ ଜାତି ପାଇଁ ସେ ଏକ ଗର୍ବ ଏବଂ ଗୌରବ, ଯେହେତୁ ଏକ ସାଧାରଣ ପରିବାର, ଆଦିବାସୀ ପରିବାରରୁ ସେ ଆସିକରି ଏତେ ବାଟକୁ ଟପ୍ ସାମ୍ବିଧାନିକ ଟପ୍ ପୋଷ୍ଟକୁ ସେ ଯାଇଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସମ୍ମାନ, ମର୍ଯ୍ୟାଦା କଥା ଚିନ୍ତା କରିଥାନ୍ତି, ତେଣୁ ସ୍ୱାଭାବିକ ଭାବରେ ରାଜନୈତିକ ଚିନ୍ତନ ଉର୍ଦ୍ଧ୍ୱକୁ ଯାଇକି ମାଟିକୁ ସମ୍ମାନ ଦେଇ, ଓଡ଼ିଆ ଜାତିକୁ ସମ୍ମାନ ଦେଇ ତାଙ୍କ ପ୍ରତି କେବଳ ସମର୍ଥନ ରଖିନଥିଲେ, ତାଙ୍କ ପାଇଁ ପ୍ରଚାର ମଧ୍ୟ ରଖିଥିଲେ ଅତ୍ୟଧିକ ଭାବରେ।
ଜଣେ ସାଧାରଣ ବର୍ଗ ତଳ ପାହାଚରେ ଥିବା ମଣିଷ ଆଜି ସର୍ବୋଚ୍ଚ ପାହାଚକୁ ଯାଇପାରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭୂମିକା ଅଛି, ସେ ସମ୍ପର୍କରେ ତାଙ୍କୁ ଗୋଟେ ଧନ୍ୟବାଦ ବିଧାନସଭାରେ ପାରିତ କରିବା ପାଇଁ ମୁଁ ଗୃହକୁ ଅନୁରୋଧ କରିଛି।
ହଁ, ଆମେ ଯେଉଁମାନେ ଭୋଟ ତାଙ୍କୁ ଦେଇନୁ, ଆମେ ଧନ୍ୟବାଦ ଦେଇଛୁ, ଅଭିନନ୍ଦନ ଜଣେଇଛୁ ଓଡ଼ିଶା ଝିଅ ହିସାବରେ।
ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାରୁ 94% ଭୋଟ ମିଳିଛି। ରାଜ୍ୟଗୁଡ଼ିକ ମଧ୍ୟରେ ଚତୁର୍ଥ ସର୍ବାଧିକ ହାର। 146 ବିଧାୟକଙ୍କ ମଧ୍ୟରୁ 137 ଭୋଟ ପାଇଛନ୍ତି। ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ ଓ ସିକିମ୍ରୁ 100% ଭୋଟ ପାଇଛନ୍ତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂ ହୋଇଛି। ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟଗୁଡ଼ିକରୁ ଅନୁମାନଠାରୁ ଅଧିକ 126 ଭୋଟ ମିଳିଛି। ଆସାମରୁ ମିଳିଛି 104 ଭୋଟ, ଯାହା ଶାସକ ଦଳ ବିଧାୟକଙ୍କ ସଂଖ୍ୟାଠାରୁ 22 ଅଧିକ। ସେହିପରି ମଧ୍ୟପ୍ରଦେଶରେ 19 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଝାଡ଼ଖଣ୍ଡରେ ମଧ୍ୟ ଅଧିକ 10 ଭୋଟ ପାଇଛନ୍ତି। ନିର୍ବାଚନରେ ମୋଟ 4701 ଭୋଟ ମଧ୍ୟରୁ ଦ୍ରୌପଦୀଙ୍କୁ ମିଳିଥିଲା 2824 ଭୋଟ। ମୂଲ୍ୟ ଥିଲା 6,76,803। ଯଶୱନ୍ତ ସିହ୍ନାଙ୍କୁ ମିଳିଥିଲା 1877 ଭୋଟ। ମୂଲ୍ୟ ଥିଲା 3,80,177। ଅର୍ଥାତ୍ ଦ୍ରୌପଦୀଙ୍କୁ ମିଳିଛି 64.03% ଭୋଟ ଓ ଯଶୱନ୍ତ ସିହ୍ନାଙ୍କୁ ମିଳିଛି 35.97 ଭୋଟ। ଦ୍ରୌପଦୀଙ୍କ ଏହି ଐତିହାସିକ ବିଜୟରେ ସବୁଆଡ଼େ ଉତ୍ସାହ। ଗତକାଲିଠାରୁ ରାଇରଙ୍ଗପୁର ସହରରେ ଉତ୍ସବର ମାହୋଲ। ଆଜି ସକାଳୁ ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁର ସ୍ଥିତ ବାସଭବନରୁ ଏକ ବିରାଟ ରାଲି ବାହାରିଥିଲା। ପାରମ୍ପରିକ ବେଶଭୂଷା ସହ ଧୁମସା ମାଦଳର ତାଳେ ତାଳେ ରାଲିରେ ପୁରା ସହରବାସୀ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେଲିବ୍ରେସନ। ରମାଦେବୀରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପୁଛି ରାଜଧାନୀରୁ ରାଇରଙ୍ଗପୁର। Bureau report, Kalinga TV.